ଶକ୍ତିର ଆଧାର ସୂର୍ଯ୍ୟ ଚିହ୍ନରେ ମାରିବ ମୋହର। ଘରେ ଘରେ ପୁରେ ପୁରେ ଯାଉଅଛି ଦେବ, ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ। ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ। ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ।
ଅଭିନବ ଉପାୟରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସାଙ୍ଗରେ ଯୋଗୀମାନଙ୍କୁ ଧରି ଗୀତ ଗାଇ ଘର ଘର ବୁଲି ଭୋଟ ମାଗିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତର ବାଲଡିଆ ଗ୍ରାମରେ। ମହିଳାମାନେ ହୁଳହୁଳି ପକାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରିଛନ୍ତି। ହାତରେ ସୂର୍ଯ୍ୟ ଚିହ୍ନର ପ୍ଲାକାର୍ଡ ଧରି ଗ୍ରାମ ଭିତରେ ବୁଲି ବୁଲି ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୋଗୀମାନେ ଗୀତରେ ଗୀତରେ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର ରାଉତଙ୍କ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ପାଇଁ ବାଲଡିଆ ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ପାରାଦ୍ୱୀପ ବ୍ଲକ ଥାନା ପୋଲିସ ପହଞ୍ଚି କୋଭିଡ ନିୟମ ମାନି ପ୍ରଚାର କରିବାକୁ କହିଥିଲା। ତେବେ ପାରମ୍ପରିକ ଯୋଗୀ ଗୀତ କେନ୍ଦ୍ରା ବଜାଇ ନିଜର ପ୍ରଚାର କରୁଥିବା ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର ରାଉତ ଆଗାମୀ ନିର୍ବାଚନରେ ଜିତିବା ନେଇ ବେଶ୍ ଆଶାବାଦୀ ରହିଛନ୍ତି।
ମୋ ନାଁ ଦେବେନ୍ଦ୍ର କୁମାର ରାଉତ, ଗ୍ରାମ ବାଲିଡିଆ, ନୂଆଗଡ଼ ଗ୍ରାମ ପଞ୍ଚାୟତ।
ସରପଞ୍ଚ ପ୍ରାର୍ଥୀ ଭାବରେ
ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ, କିଭଳି ଆପଣଙ୍କର ପ୍ରଚାର ଚାଲିଛି? ଆପଣ କେଉଁ ଦଳର ସମର୍ଥିତ ଅଛନ୍ତି?
ଦେଖନ୍ତୁ, ମୁଁ ଏବେ ସ୍ୱାଧୀନ ଭାବରେ ମୋର ଚାଲିଛି ନିର୍ବାଚନ ପ୍ରଚାରି। ମୁଁ କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱାଧୀନ। ଜନସାଧାରଣଙ୍କର ଭଲ ପାଇବା ଅଛି, ଜନସାଧାରଣ ମୋତେ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ଭଲ ପାଇବା ହିଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରୁଛି।
ଆଗରୁ କେବେ ରାଜନୀତିକି ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଛନ୍ତି?
ଆଗରୁ ଭବିଷ୍ୟତରେ ରାଜନୀତି କେବେ ଆସିନି, ଏଇଥର ପ୍ରଥମ ଥର ପାଇଁ ଜନସାଧାରଣ ମୋତେ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ରାଜନୀତି ମାର୍ଗକୁ ଓହ୍ଲାଇଛି।
କ'ଣ ସବୁ ସମସ୍ୟା ରହିଛି, ଭୋଟର ପାଖକୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କ ସହିତ ମୁଁ ମିଶିଲା ପରେ ଅନେକ ପ୍ରକାର ସମସ୍ୟା ଅଛି। ସେମାନଙ୍କର ପ୍ରଥମ ହେଉଛି ବେକାରୀ ସମସ୍ୟା। ତାପରେ ଆମର ପଞ୍ଚାୟତ ଭିତରେ ହେଉଛି ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଆମେ ଦେଖିଲୁ ଯେ ଶିଳ୍ପ ସମୃଦ୍ଧ ପଞ୍ଚାୟତ ଭିତରେ ବେକାରୀ ସମସ୍ୟା ଅନେକ ରହିଛି, ଯେଉଁଟାକି ଭବିଷ୍ୟତରେ ଯଦି ବେକାରୀ ସମସ୍ୟା ଦୂରୀକରଣ ନ ହେବ ତାହେଲେ ଆମେ କିଛି ଭଲ ମାର୍ଗରେ ଯାଇପାରିବାନି। ଗମନାଗମନ କଥା ଦେଖନ୍ତୁ, ୱାଟର ଡ୍ରେନେଜ୍ କଥା ଦେଖନ୍ତୁ, ଆଉ ଆମର ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସବୁ ସମସ୍ୟା ହିଁ ସମସ୍ୟା। ତେଣୁକରି ଗୋଟେ ଆମେ ଜନସାଧାରଣମାନଙ୍କ ପାଇଁ କାମ କରିବା ଦରକାର। ଜନସାଧାରଣ ହିଁ ସର୍ବୋଚ୍ଚ ନେତା, ସେମାନେ ନେତା ନିର୍ବାଚନ କରନ୍ତି। ସେମାନେ ଯୋଗ୍ୟ ପ୍ରାର୍ଥୀ ଭାବି ବାଛିଲେ ସେମାନେ ହିଁ ତାଙ୍କର ଉପଯୋଗ କାମ କରିପାରିବେ। ଆମ ସଂକଳ୍ପପତ୍ରରେ ଆମେ ଗୋଟେ ଦେଇଛୁ, ସେ ସଂକଳ୍ପପତ୍ରରେ ଆମର ଏଇ ବିଷୟ ସବୁ ଲେଖିଦେଇଛୁ ଯେ ଆମେ ଆସନ୍ତା ନିର୍ବାଚନରେ ନିର୍ବାଚିତ ହେଲେ କ'ଣ କ'ଣ କରିବା।
କ'ଣ କହିବେ? ଆଚ୍ଛା, କ'ଣ କହିବେ, ଆଜି ଯେଉଁ ପୋଲିସ ଆସି ଆପଣଙ୍କର ଯେଉଁ ପ୍ରଚାର ଚାଲିଥିଲା, ଅଭିନବ ପ୍ରଚାର, ପୋଲିସ ଆସି ଯେଉଁ ଇଏ କଲା, ସେ କ'ଣ କହିବେ?
ଦେଖନ୍ତୁ, ପୋଲିସଙ୍କର ସୁରକ୍ଷା ଦେବା ଦାୟିତ୍ୱ ହେଉଛି ତାଙ୍କର। ସେମାନେ ଜନସାଧାରଣଙ୍କର ଏତେ ଭଲ ପାଇବା ଅଛି ଯେ ସେମାନେ ଆପେ ଆପେ ମୋ ସହିତ ଯୋଡ଼ି ହେଇଯାଇଥିଲେ। ତେଣୁକରି ଆମେ ସ୍ୱତନ୍ତ୍ର ସୁରକ୍ଷା ଗାଇଡ଼ଲାଇନ୍ ନେଇ, କରୋନା ଗାଇଡ଼ଲାଇନ୍ ନେଇ ଆମେ ଆମ ପ୍ରଚାର 4-5 ଜଣ 7 ଜଣ ଧରି ଚାଲିଛୁ। ତେଣୁକରି ସେମାନଙ୍କ ସୁରକ୍ଷା ଜନସାଧାରଣଙ୍କୁ ସେମାନେ ଦେବେ, ତାଙ୍କର ଭଲ ପାଇବା ଅଛି। ତେଣୁକରି ତାଙ୍କର ଏଇଟା ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ଧନ୍ୟବାଦ ଦେଉଛି, ସେ ତାଙ୍କର ଆସିକରି ଆମ ପାଖରେ ଆମର ସହଯୋଗିତା କରୁଛନ୍ତି।
କେତେ ସମର୍ଥନ ମିଳୁଛି?
ଆପଣମାନେ ତ ନିଜେ ଉପସ୍ଥିତ ଅଛନ୍ତି, କେଉଁ ପ୍ରକାର ସହଯୋଗ ଦେଖିବେ। ସାଧାରଣ ଲୋକମାନେ ଆପେ ଆପେ କେମିତି ଘରୁ ବାହାରିକି ଆମ ସହିତ ସମର୍ଥନ ଦେଉଛନ୍ତି, ଆପଣମାନେ ନିଜେ ଉପଲବ୍ଧି କରିପାରୁଥିବେ।
ଆଗାମୀ ଦିନରେ କେତେ ଭାବୁଛନ୍ତି ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି?
ଆଜ୍ଞା, ଆଗାମୀ ଦିନରେ ଏଇ ନିର୍ବାଚନ ଆଉ ମାତ୍ର 15-20 ଦିନ ପରେ ନିର୍ବାଚନ ସରିଯିବ। ଆପଣମାନେ ବି ଜାଣିପାରିବେ ଯେ ଜନସାଧାରଣ କେତେ ଭଲ ପାଇବା ଅଛି, ସେମାନେ ହିଁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।